ସେଲିବ୍ରେସନ।
ପହଲା ମୋର 1 ଲାଖ ପୁରଲା।
ସତ୍ କହୁଛନ୍ ଭାଇ, ଆମର ପାର୍ଟନର ଯେତେ କାମ କରୁଛନ୍, ଏତ୍କି ବ୍ଲଗିଂ କରୁଛନ୍। ଲୋକେସନ୍ ତ ବହୁତ ଗଜବ ଲାଗୁଛେ। ଆଉ ଏଟା ପାଣି ଦେଖ, ପୁରା ଥାଇଲାଣ୍ଡ ଭାଇ, ବୁଝିଲ କି ନି? ଆମର ଓଡ଼ିଶା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବି କେନ୍ସି ଜାଗାରେ କମ୍ ନାଇନ। ଆଉ ପାର୍ଟନର ଦେଖ, କେତେ ପାହାଡ଼ ଉପରୁ ଉତରି କରି ଆସୁଛନ୍ ଦେଖ। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛ ସମସ୍ତେ? ଆପକେ ଭଲ୍ ଥିବେ, ଆପଣଙ୍କର ପ୍ୟାର, ସପୋର୍ଟ, ଆଶୀର୍ବାଦରେ ମୁଇଁ ଭଲରେ ଅଛେ। ଫିଲହାଲ ତ ଶୀତ ଦିନ ଚାଲିଛେ ଭାଇ, ଥଣ୍ଡା ଏନ୍ତା ଲାଗୁଛେ ନା, କେତେବେଲେ 10 ବାଜି ଯାଉଛେ ସକାଲର ଜଣା ବି ନି ପଡ଼ବା। ଆଉ ଆଜି ସଣ୍ଡେ ଅଛି, ଆଉ ଆଜି ପହଲା ତ କଂଗ୍ରାଚୁଲେସନ୍ କହିବି ଆମର ଦାଦାକେ, ବିଗ୍ କଂଗ୍ରାଚୁଲେସନ୍, କଳାକାର ୱାର୍ଲଡ ଟିକେଶ୍ୱର ଦାଦା, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ 100K ପୁରଲା, ସିଲଭର ପ୍ଲେ ବଟନ୍ ବି ଆସଲା। ତ ଆଜି ପିକନିକ୍ କରି ଯାଉଛୁଁ ଆମେ। ତ ଫିଲହାଲ ଏବେ ଅଛୁ ଆମେ ତରବୋଡ଼ରେ, ଚିକେନ୍ ଆନି ଆସିଛୁଁ। ଫାଷ୍ଟ ଇନୁ ଚିକେନ୍ ନେଇ କରି ଯିମା। ଆଜି ଆଲୋକ ପାର୍ଟନର ବି ଆସୁଛନ୍, ଆଲୋକ ଖମାରୀ ବାଘ। ତ ଚାଲ, ଇନୁ ଆମେ ଚିକେନ୍ ନେଇ ଯିମା। ଏଇଟା ଇନୁ ଚିକେନ୍ ବହୁତ ଶସ୍ତାରେ ମିଲସି ଭାଇ, 170ରେ ଆସବ ଇନେ। ଦେଖ ତରବୋଡ଼, ନୂଆପଡ଼ା ଯିବା ରାସ୍ତା, ଆଉ ଏଠି ଯିବ ବୋଲେ କୋମନା ଭବାନୀପାଟଣା ଯିବା ରାସ୍ତା। ଆମର ପାଖେ ସବକେ ପହଞ୍ଚିଲେନ ଅଲରେଡ଼ି, ଦେଖ। ଆଉ ଏଇଟା ଦାଦା ଅଛନ୍, ବିଗ୍ କଂଗ୍ରାଚୁଲେସନ୍ ଦାଦା।
ଧନ୍ୟବାଦ।
ଆଗକେ ମିଲିୟନରେ ପହଞ୍ଚୁ, କଲାକେ ବଞ୍ଚେଇ ରଖ। ଆମର ଏରିଆ ଯେତେ ବି କଳାକାର ଅଛନ୍, ସବକେ ଆଗକେ ବଢ଼ାଅ।
ନିହାତି ଭାବେ।
ଆର୍ ଏନ୍ତା ଆମକେ ଭୋଜି ଗୋଟେ ଗୋଟେ ଦଉଥିବ। ଏଟା ବି ନିହାତି ଭାବେ ବୋଲ।
ନିହାତି ଭାବେ, ହଁ, 100%।
କାଁ ବୋଲଛ? ଦେଖୁଛ ନି, ଶୀତ କରୁଛେ ବି ଲୋକ ଧୁରିଆ ଧୁରିଆ ନୁ ଭାଗି ହଉଛନ୍। ଯେନ୍ତା ହେଇଥିବ, କାଁ ବୋଲଛ? ସନି ସାରିଲା ପରେ ଆମେ ଏବେ ଦେଖ, ସବୁ ମାଂସ ରାନ୍ଧବାର ଜିନିଷ ମାନେ ଚାଲିଛେ, ଯେତେ ବି ଲେସୁନ, ପିଆଜ, ଖଲି, ଦନା, ଦେଖ। ପିଲାଟା ସବୁ ସାମାନ ରେଡି। ଏବେ ଆମେ ବାହାରି ପଡ଼ନୁ, ଏବେ ଆମେ ସବୁ ସାମାନ ଧରିକରି। ଟାଇମ୍ ବି 9 ବାଜଲାନ, 9:30। ଦେଖ, ଏଟା ରାସ୍ତାରୁ ବାହାରିନୁ ଏବେ। ଏବେ ଆମେ ପହଞ୍ଚିନୁ ଆମର ଯେନ୍ କି ରବିବାର ମାର୍କେଟ, ଯେନ୍ଟା କି ମେନ୍ ମାର୍କେଟ ଆମର ଉଦୟନମୋହନ। ଦେଖ, ଆଡ଼େ ମାର୍କେଟ ଅଛି, ଇନୁ ବାହାରିମା ଏବେ। ଆଉ ଏ ଦେଖ, ଚାଲ ଇନୁ ବାହାରିମା, ସବାଇ ରେଡି ହେଲନା। ସିଲଭର ପ୍ଲେ ବଟନ अपन पकड़ के रखा है भाई। ରେସନ ଲାଗି କେକ୍ ବଛା ବଛି ଚାଲିଛେ ଏଇଟା। ଦେଖ, 100K subscriber. ଏ ଦେ ଆମର ଦା ବି ଆଲେ ଯାଇ। ଭଲ ଅଛ?
ଭଲ ଦା, ଆର୍ ତୁମେ ଭଲ ଅଛ ତ?
ପୁରା ବହୁତ ବଢ଼ିଆ। ହଁ, କାଲି କେନ୍ ଆଡ଼େ ଯାଇଥିଲ ପରଦିନ?
କାଲି ଏଟା କୋମନା ଟିକେ ସ୍ପିଡରେ ଯାଉଥିଲି ପୋଷ୍ଟ
ପୁରା ବହୁତ ବିଜି ଥିଲେ ଦେଖିଲି ନା, ହେନ୍ତା ନା।
ଟିକେ ପୋଷ୍ଟାଲ କରବାର ଥିଲା ତ।
ହଁ, ଚલો। ଏଟା ଦୁକାନରେ ଅଛି, ଏନ ବି ସବୁ ସାମାନ ମିଲସି, ଉଦୟନମୋହନ ମାର୍କେଟ ଦେଖା ଅଛି ଆଜି। ଆମର ଆଲୋକ ପାର୍ଟନର ଆସିଲେ। ଦେଖୁଛ କି ନି? ବହୁତ ଲେଟ୍ କରୁଛନ୍, ଜାନଲ, ଆମର ମେନ୍ ଭିଲିଆନ ତ ଏନ୍ତା ଲେଟ୍ କରିଦେବେ।
କାଁ କର୍ମା ଭାଇ, ହେଇଯାଏସି ବେଲେ ଘର ପରିବାର ଲୋକ ନା, କାଁ ବୋଲଛ? ପରମିଶନ ବି ନେବା ପଡ଼ସି, ସେଥିର୍ ଲାଗି।
ତ ବହୁତ ବଢ଼ିଆ ଲୋକେସନ କେ ଯାଉଛୁଁ, ଆଲୋକ ପାର୍ଟନର ପହଲା ନି କରି।
ଇନୁ ନାଇଁ ଯିବା ପାର୍ଟନର।
ନା ନାଇଁ ହୋ? ପାହାଡ଼ ଧର ଚାଲ, କେତେ ଇନୁ ହେନ୍ତା 10 କିଲୋମିଟର ଭିତରେ ହେବା।
କେତେ ଦୂର ଅଛି ଇନୁ?
ଭଲ ଅଛ ତ?
ଏକ ନମ୍ବର ପାର୍ଟନର।
ଆଉ ଗୋଟେ କଥା, ତନୁ ରଣା ତାଙ୍କର ଫ୍ୟାନ୍ ହେଇଯାଇଛନ୍ତି ଭାଇ।
ତନୁ ରଣା ଭାଇ, ଆମର ସର୍ଟ ମୁଭିରେ ଉତରଉଛୁ, ଯେନ୍ଟା ଆମର ତନୁ ଯେ। ତନୁ ରଣା ଜାଣିଛ ତ, 150, 200, 500। ହଁ, ଡାଇରେକ୍ଟ 1000 ନାଇଁ ଧରନି ହୋ।
ପୁରା, ପୁରା। ଫିଲହାଲ ଆମେ ବାହାରି ପଡ଼ନୁ, ଦେଖ, ଏଇଟା ମେନ୍ ରୋଡ ଅଛି। ଦେଖ, ଆମର ପାର୍ଟନର କେନ୍ତା ଅଫଲୋଡିଂ କରୁଛନ୍ MT ରେ। ତ ଲୋକେସନ ଦେଖବ ଭାଇ, କେନ୍ତା ପ୍ୟାରା ଅଛି।
ପଡ଼ିଗଲେ ପରଛା।
ମୁଇଁ ଦେଖୁଛେ ଲୋକେସନ, ଖତରନାକ ଲୋକେସନ। ଏ ଦେଖ। ଆଲୋକ, ଲୋକେସନ ଦେଖିକରି କେନ୍ତା ଲାଗୁଛେ? ପୁରା ଫୁଲ ଅଫଲୋଡିଂ ନାଇଁ ହୋ?
ଏନ୍ତା ଯିବ କାଇଁଟା ହୋ?
ରାସ୍ତା ଦେଖ ଭାଇ, ପୁରା ଖତରନାକ ଫୁଲ ଅଫଲୋଡିଂ।
ଠିକ୍ ଅଛି।
ଆମର ପାର୍ଟନର ଇନ ରାଇଡର ଅଛନ୍ ଇନ ଏବେ, ଜାନଛ କି ନି?
डर डर लगता है भाई।
ପୁରା ଯେ। ଲୋକେସନ ତ ବହୁତ ଗଜବ ଲାଗୁଛେ। ଆଉ ଏଟା ପାଣି ଦେଖ, ପୁରା ଥାଇଲାଣ୍ଡ ଭାଇ, ବୁଝିଲ କି ନି? ଆମର ଓଡ଼ିଶା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ବି କେନ୍ସି ଜାଗାରେ କମ୍ ନାଇନ। ଆଉ ପାର୍ଟନର ଦେଖ, କେତେ ପାହାଡ଼ ଉପରୁ ଉତରି କରି ଆସୁଛନ୍ତି ଦେଖ, ଜୁମ୍ ଆଉଟ୍ କରୁଛେଁ। ଓ ଦେଖ ଭାଇ, ପୁରା ମିନି ସୁଇଜରଲ୍ୟାଣ୍ଡ, ପୁରା ସିନ୍ ଖତରନାକ ଅଛି ପୁରା। ନି ଆସସି, ସିଆଡ଼ୁ ଆସସି। କାର ସିଆଡ଼ୁ ଆସସି ଅଛେ।
କାଣା ଜାଗା ଆନିଛ ହୋ, ଇନ ତ କୁମିର ବି ଥିବା।
ଦେଖ ଭାଇ, କେତେ ଖତରନାକ ଜାଗାରେ ଆମେ ପୁରା ଗାଡ଼ି ଅଫଲୋଡିଂ କରିତେ ନଉଛନ୍ ଆମର ଆଲୋକ ପାର୍ଟନର। କେନ୍ତା ଲାଗୁଛେ ପାର୍ଟନର କହ? ଯାର ବ୍ରେକ୍ ନାଇଁ ନା।
ଅଲଗା ମଜା ହେ ଭାଇ।
ପୁରା ପୁରା ଲୋକେସନ ଏନ୍ତା ଅଛି। ପୁରା ଏ ଦେଖ।
ମୁଁ ଚଲେଇକେ ଟିକେ ଭାବି।
ଦେଖି ପାରୁଥିବ, ଏନ୍ତା ଆଡଭେଞ୍ଚର କେବେ ନି କରିଥିବେ ଆମର ଆଲୋକ ଖମାରୀ। ଓ ଭାଇ। ଏ ପହଞ୍ଚିଲେ ଆମର। ହେନ୍ତା? ଦି ଦି ଥା।
ସିଧା କେତେ କେତେ ବଲସା ଦିନୁ?
ହଁ?
କହିଦେ ଟିକେ।
150, 250, 300 ଆର୍ 500।
1000 ନା ଡାଇରେକ୍ଟ ତ।
ଠିକ୍ ଅଛି। ଏନ ସମସ୍ତେ ପହଞ୍ଚିଲେ, ଦେଖୁଛ କି ନି? ରମଣ ଦା, କେନ୍ତା ଭଲ ଲାଗୁଛି ତ? ବାକି ଫୁଲ୍ ଆଡଭେଞ୍ଚର ହେ।
ଆର୍ ଇଆଡ଼େ ଷ୍ଟାଇଲ୍ କଳାକାର ଦା ଅଛନ୍, ଦେଖୁଛନି। ଭଲ ଲାଗୁଛି? ଏ ବା ହିରୋ ହିରୋ ଲୋକ ହୋ। ଏଭରେଜ ବି ତାଙ୍କର ଗାଡ଼ି ମାନେ ବେଶୀ ଦେସି କିନି। ପୁରା ଏଇ ଡଙ୍ଗର କିଛି ନାଇଁ, ସେ ଦୁଇ ଦୁଇଟା ଡଙ୍ଗର ଚଗି ଦେବା, କାଁ ବୋଲଛ? ଭଲସେ ହେଲା ଭାଇ।
ପାଞ୍ଚଟା ହେଲେ ଚଲବା।
କେନ ଦେଖିଲେ ଆମର ଭାଇ ଥିସନ୍ ନା, କାଁ ବୋଲଛ? ଚଲୋ। ଆମର ପାର୍ଟନର ଆଲୋକ ବି ଆନଲେ ଗାଡ଼ିକେ, ଦେଖ ପାର୍କିଂ କଲେ। ଆଉ ଗୋଟେ ସବୁ ତ ଠିକ୍ କଥା, ବାକି ଇନ ଯେନ୍ ପିକନିକ୍ କରୁଛନ୍ ଭାଇ, ଇ ପ୍ରକାର ଅବସ୍ଥା କାଁଜେ କରୁଛନ୍? ମୁଇଁ ହେଟା ଭାବୁଛେ। ପିକନିକ୍ କରୁଛ, ପିକନିକ୍ କର, ମନା ନିନ, ବାକି ସାଫ ସୁତରା ରଖ। ଇଟା ଯଦି ଏନ୍ତା ଫିକବ ବୋଲେ ନିଜେ ପିକନିକ୍ କରବାର ଆମର ପରିବେଶକେ ତ ପ୍ରଦୂଷଣ ହେବା ଏକା। ତ ଏତେ ସୁନ୍ଦର ଗଛ ଖୁଟ ଅଛେ, ପାହାଡ଼ ପର୍ବତ ଅଛେ, ଉପଭୋଗ କର, ବାକି ଇ ପ୍ରକାର ମାନେ ଅବସ୍ଥା ନି କର, ଖରାପ ନି କର, ରିକ୍ୱେଷ୍ଟ ଅଛେ ମୋର୍। ତ ଯେ ବି ଯେନ୍ନ ଭୋଜି କରୁଛ, ଗୋଟେ ଜାଗାରେ ଗଦେଇ ଦିଅ, ନାଇଁ ତ ଜୁଏ ଜଲେଇ ଦିଅ। ଆପଣଙ୍କୁ ମୁଇଁ ଖତରନାକ ଭିଉ ଦେଖାବାକେ ଯାଉଛେଁ କପାଟ ଦରର, କେନ୍ତା ସିନ୍ ଅଛେ ଦେଖ, ଚାଲ ଖାଲି। ହେନ ଅଛୁ ଆମେ ଭାଇ, ଦେଖ। ବହୁତ ମଜା ଲାଗ୍ବା, ବ୍ଲଗ୍‌ରେ ଲାଗି ରହିଥାଉନ୍ ଆପଣମାନେ ଖାଲି। ବାହ, ଲୋକେସନ୍ ଦେଖ, ଲୋକେସନ୍ ଦେଖ କେତେ ବଢ଼ିଆ। ଆଉ ଏଇଟା ପୁରା ପିଓର ୱେଲ୍ ଅଛେ ଭାଇ, ଦେଖ, ପୁରା ଖତରନାକ ବାଲି ଅଛେ ଦେଖ। ଏ ଦେଖ, ପୁରା ବହୁତ ସୁନ୍ଦର। ଆଉ ଏଇଟା ପାହାଡ଼ ଅଛି କପାଟ ଦର। ଦେଖ, ଲୋକମାନେ ଆଡ଼େ ତ ପିକନିକ୍ କରୁଛନ୍ ଅଲରେଡ଼ି। ଦେଖ, ଆମେ ଜାଗା ଚୁଜ୍ କରୁଛୁଁ ତାଲି କେନ କର୍ମା ବୋଲିକରି। କଣ ଦେଖେଇ ଦଉଛେଁ ଆପଣମାନକେ, ଲୋକ୍ ଇନେ ପିକନିକ୍ କରବାଟା ଷ୍ଟାର୍ଟ ହେଇଗଲାନ ଏବେ। ଦେଖ, ଖତରନାକ। ଇନ ବି ଲୋକମାନେ ପିକନିକ୍ କରୁଛନ୍ ଦେଖ। ଦରକେ ଯେନ୍ତା ମୁଇଁ ପହଞ୍ଚିନି, ପହଲା ଭାବୁଛେଁ ମାଛ ମୁଛି ଦୂରେ ମାରମି, ବିଜନେସ୍ କରମି ଇନ। ଦେଖ, ଏଟା ସବ୍ ଝୁଲା ଝୁଲି ସବ୍ ଲଗାନୁ ନା ଭାଇ, ଦେଖୁଛ କାଣା କାଣା ଅଛି, ମାଛ କେନ୍ତା ମାରସନ୍। ବୋଲେ ଫିକି ଫୁକା ଦେଖମା, ମାଛ ମୁଛି ଲାଗବା କେ ଚାଲ। ଭିଉ ଏନ୍ତା କିଛି ଅଛି। ମୁଇଁ ମାଛ ଲଗାନି ଦା। ଚାଲ ଭୋଜି କର୍ମା। ତ ଦେଖମା, ମାଛ ଟିକେ ଲଗେଇ ଦେଖମା, ଚାଲ। ବୋଲେ ମୁଇଁ ଲଗେଇ ଦେନି ନା, ଦେଖ, ଛିତକା କୁରା କୁରି ବେଙ୍ଗ ମୁଇଁ। ବାକି ରିଅଲ ମାଛ ତ ହେବାର୍ ନି ଭାଇ। ଦେଖ, ଏନ୍ତା ଅଛି କପାଟ ଦରର ଭିଉ, ପୁରା ଥାଇଲାଣ୍ଡ ବଲବ। ଏଠି ଦେଖ କେତେ ବଢ଼ିଆ ଫଟୋ ସୁଟ୍ ଚାଲିଛେ ଏନ। ଲୋକେସନ୍ ଯେନ୍ତା ଅଛି କି ନି, ଛୋଟି ବି ଏତ୍କି ବଢ଼ିଆ ଲାଗୁଛେ ପୁରା। ହଁ, ଭଲ୍ ଲାଗୁଛେ? କେନ୍ତା ଲାଗୁଛେ? ଭଲ୍ ଲାଗୁଛେ କି ନି? ଦେଖ, ତ ଦାଦାମାନେ ବି ଅଛନ୍। କେନ୍ ଗାଁ ତମର? ଓହୋ, ଚଲୋ, ଭଲ୍ ଲାଗୁଛେ ତ ଜାଗା?
ବହୁତ, ବହୁତ।
ଯିମା, ଦେଖ, ଏନ୍ତା କିଛି ସେ ଭିଉ। ଆର୍ ପାଣି ତ ପୁରା ବହୁତ ଥଣ୍ଡା ରହିଛେ ଏକା ପୁରା। ଦେଖ, ପୁରା ଥଣ୍ଡା ଅଛେ, ଆରୁ ନିଟ୍ ଆଣ୍ଡ କ୍ଲିନ୍ ବି ଅଛେ, ସଫା ବି ଅଛେ। ଦେଖ, ମାନେ ବାଲି ଅଛେ ଆଡ଼େ ଆଗକେ। ମହାରାଜ ପହଞ୍ଚିଲେ, ଭଲ୍ ଅଛ?
ଭଲ୍ ନା, ତମେ କେନ୍ତା ଅଛ?
ଏ ବାह, ଆମର ଏରିଆର ହିରୋ ହୋ, ଯେତେ ବାକି ଲୋକ ଜିରୋ।
ଆମର ଭାଟୁ ଏଇଟା।
ହଁ, ହଁ।
ଏ ନୂଆ ବେଲେ।
ସଲା ବେଲେ କେନ୍ସିଲେ ନି ଫିଟ୍ କହନ କେ। ହେଲା ଯେ ହେଲା। ଭଲ୍ ଅଛ ତ?
ଭଲ୍ ଅଛେ।
ତମର ଏରିଆ ଥଣ୍ଡା ନି ଲାଗବାର ପରେ?
ଖୁବ୍ ଥଣ୍ଡା ହେଇଥିଲା ତ ଦେଖୁଛ।
ହଁ, ବଡ଼ ବଡ଼ ଲୋକ ଥିଲେ ନି ଲାଗେ ବୋଲସନ୍, କିନ୍ତୁ ଫର୍ମାଲିଟି ବି ହେଲା ବୋଲଛେ ମୁଇଁ।
ମୁଇଁ ଏଇଟା ଲଗେଇଥିଲି ସବୁବେଲେ।
ତିନିଟା ଲଗେଇଛନ୍, ସତ ସତ କଥା। ଜାନି ହେଇଛି।
ହଏ, 4 ବଜାରେ ଏତନୁ, ଅଧା ଦୂର ଚାଲନୁ।
ଠିକ୍ କରିଛ। ହେଥିର୍ ଲାଗି ତ। ଇଆଡ଼େ ଯେ ସବୁ କାମ ଆରମ୍ଭ ହେଲାନ। ଆର୍ ଯେନ୍ ରନ୍ଧନିଆ ସେ ଲୋକ୍ ବ୍ଲଗ ବନଉଛେ, ଇଟା ହାରି ଯିବା କଥା।
ମୁଇଁ 2 ଦିନ ଆଗରୁ ଛାଡ଼ିଦେନି।
ରାନ୍ଧବାଟା ନିକେ?
ହଏ।
3 ନମ୍ବର ଦିନ ହେଇଗଲା।
3 ନମ୍ବର।
ଏକ ଦିନ ଆଗରୁ କହିଦେଇଥିଲେ ରାନ୍ଧିଥିତ।
ଏକ ଦିନ ଆଗରୁ କଣ୍ଟାକ୍ଟ ମିଳିଥିଲେ ହେଇଥିତା। କାଲି।
ଚାଲ, ସେଟା ପକୋଡ଼ା ବନବାର୍ ଲାଗି ଆର୍ ପାଉଡର କାଣା ଚାଲିଛେ ବନାବନି। ଇଆଡ଼େ ଯେ ଚୁଇଲ୍ ଚୁଲା ଯେ ଯୁଆ ଧରା ଧରି ଚାଲିଛେ। ତେଲ୍ କେ ବସେଇ ଦେଇଛନ୍, ତେଲ୍ ତେ କିଛି ଛାନବାର୍ ନାଇଁ। ଫାଇନାଲି ଏବେ ଆମର ପାର୍ଟନର ଭେଟଲେ। हम जहाँ भी होते हैं सरकार, ଏରିଆ ଯାହାର हो, महफिल ଆମର है ବୋଲଛନ୍, ବୁଝିଲ। ହେଲ୍ ଧନୁରଣ ଶିଖି କରେଇଛନ୍ ଭାଇ। ଏରିଆ ଯାହାର महफिल ଆମର है।
ହେନ ଡାୟଲଗ ମାରବେ ଲାଜି।
ହଁ। ଆଜ୍ ପକୋଡ଼ା ବନଉଛନ୍, ଦେଖ, ମୁଁ ଆଲୋକର ହାତଟା ଖାବାର ଅଛି।
ଭାତ ରାନ୍ଧମା, ଭାତ, ଚିକେନ ପକୋଡ଼ା, ଚିକେନ କଷା। ଫେମସ୍ ଯେନ୍ଟା କି ଆମର୍ କବାଟ ଦରରେ ହେବାକେ ଯାଉଛେ ଏଇଟା, ଏଇ ଆଇଟମଟା। ହାଲାକି ଏଇଟା ମନ୍ଦିର ମୁନ୍ଦିର ନା, ହେଥିଲାଗି ମୁଇଁ କିନି ଇନ ବନଉଛେ, ନାହେଲେ ଉଠସନ୍ ଭାଇ ଲୋକ୍, ହେଥିଲାଗି ଚୁପ୍ ପଡ଼ିଛେ। ନି ହୋ। ଆଉ ତମେ କହବ ବୋଲେ ମନ୍ଦିରଟେ ବ୍ୟବସ୍ଥା କର୍ମା। ହେଲା। ସେ ଦୁକାନ ନି ଖୋଲବାର, ମଜାକ କରଛୁ, ହେଲା। ଉଡ଼ା ଉଡ଼ି ନି କରବ ନା କମେଣ୍ଟ। ଚିକେନ ପକୋଡ଼ା। ବାକି ଚିକେନ ପକୋଡ଼ା ରିଏଲିରେ ବନଉଛୁ, ହେଲା।
ସତ୍ କହୁଛନ୍ ଭାଇ, ଆମର ପାର୍ଟନର ଯେତେ କାମ କରୁଛନ୍, ଏତ୍କି ବ୍ଲଗିଂ କରୁଛନ୍। ଗୋଟେ ବ୍ଲଗରର ମେହନତ ଦେଖ, କଣ୍ଟେଣ୍ଟ କ୍ରିଏଟରର କେତେ ମେହନତ। ଗୋଟେ ହାତେ କାମ ଆର୍ ଗୋଟେ ହାତେ ବ୍ଲଗ, ଆର୍ ଟୁଣ ବି କଥା କହୁଥିସି, ଗୋଡ଼ ବି କଥା କହୁଥିସି, ବୁଝ। ଇନୁ କେତେ ମେହନତ ଯେ ଜାନି ପାରୁଥିବ। ଆର୍ ଆମର ଆଲୋକ ପାର୍ଟନର କେ ଜଲଦି ଜଲଦି ମିଲିୟନ କେ ପହଞ୍ଚାଅ। କାଁ ବୋଲଛ ପାର୍ଟନର? ଯେନ୍ ଦିନ ତମର 1 ମିଲିୟନ ଫଲୋଅର ହେବା, ଦିନ କାଁ କରବ?
ସେଦିନ ମୁଇଁ ଇ ଦେଶ ଛାଡ଼ିଦେମି।
ସତ୍ କହେଲ। ଭାରତରେ ରହବାର ଇଚ୍ଛା ନାଇଁ ନ। ରାଇଟ୍ କହେଲ। ତ ସବେ ଅଛନ୍ ଇଆଡ଼େ ଦେଖ। କେନ୍ତା ଲାଗୁଛେ?
ଦାଦା ଜୁହାର। ଜୁହାର। ସୁନୀଲ ଦା ଜୁହାର।
ଏ ବା, ଏନ୍ତି ନି ବୋଲ। ବଡ଼ ବଡ଼ ଲୋକମାନେ ହୋ, ଆଶୀର୍ବାଦ ଦେବ। କାଁ ବୋଲଛ ଆଜ୍ଞା?
ମୁଇଁ ପିଇବାର ଲାଗି ଆନିଛେ।
ହେଁ?
ପିଇବାର ଲାଗି ଆନିଛେ।
ପେନ୍?
ଯେ ଆମେ ନି ପିଉ, ପିଆ ମୁଲୁ।
ଓ, ଲୋକ୍ କେ ପିଆବା ଲାଗି ଆନିଛ।
ହେନ୍ଦି ଲୋକର ଲାଗି ତମେ ହାଜିର ଅଛ।
ଇ ଲୋକ।
ବୁଝିନ, ବୁଝିନ, ହଉଛି ହଉଛି। ଠିକ କହିଲ।
ଦେବ କା 500?
ନାଇଁ ନାଇଁ।
ଯେନ୍ତା ବଲ ହେନ୍ତା ଆଶୀର୍ବାଦ।
ହଁ, ଖାଲି କପାଟ ଦର।
ପଚରାମି କେଁ? କପାଟ ଦର ଆସିଛୁ, ଲେକିନ କପାଟ ଦର ଏକ ଏଣ୍ଡା ଆଉ ଏଥିର ଷ୍ଟୋରି କାଣା ହେ?
ଆକ୍ଚୁଆଲି ବହୁତ ଲୋକ ଜାଣସନ୍ ବୋଲେ କପାଟ ଦର ବୋଲେ କେନା, କପାଟ ବୋଲେ ଗୋଟେ କବାଟ ହେ କି ନି ସେ? ଆରୁ ଦର ବୋଲେ କେନ୍ଟା କି ଯେନ୍ତା ଯେନ୍ ପାଖେ ଗୋଟେ ପେନ୍ ପୁନା ମାନେ ଥିସି, ସେଟାକେ ଦର ବସନ୍। ତ ସେ ଦୁଇଟା ଜିନିଷ ମିଶିକିନା କପାଟ ଦର ହେଇଛି। ତ କପାଟ ଦର ଏଥିର୍ ଲାଗି ତାର ଗୋଟେ ଷ୍ଟୋରି ଅଛି। ତ ଆଗେ ପୂର୍ବେ ଏଠାନେ ଯେନ୍ ଗାଁ ମାନେ ଅଛନ୍, ଖୋଲି ଭିତର ହେଲା, ଝରଣାମାଲ ହେଲା, ନାଗପଡ଼ା ହେଲା, କି ତମର ଯେନ୍ ଭିତରେ ବି ଗାଁ ମାନେ, ଏ ଭିତରେ ବି ଆର୍ ଖୁବ୍ ଗାଁ ଅଛି ହେଲା, ଜଙ୍ଗଲ ଭିତରେ। ତ ଇନର ଲୋକମାନେ ତାକର ଯେନ୍ ଦେବୀ ଦେବତା ଥିସନ୍, ତ ଏଇ ଭିତରେ ଗୋଟେ ଗୁଫା ଭଳିଆ ଥିଲା ଆଗେ ପରେ ହେଲା। ତ ସେ ଭିତରକେ ପରେ ଝାକର ଯାଇକିନା ନିକେ ପୂଜା କରେ ହେଲା। ଆଘ ସେ ଯେନ୍ ଗୁଫା ଥିବା, ଗୁଫା ଭିତରକେ ଝାକର ଯିବାର ନିକେ ପୂଜା କରବା। ତ ଗାଁର ଲୋକ ଭଟା ଦେଇଥିବେ, ଆର୍ ସେମାନେ ବି ପୂଜା ବାହାରେ କରବେ, ଖାଲି ଗୋଟେ ଲୋକ ଝାକର ଖାଲି ସମ୍ପାରବା, ସେ ଗୁଫା ଛୋଟଟେ ତାର ମାନେ। ତ ଝାକରକେ ଏଖା ପରେ ନିକେ ସେ କବାଟ ବି ଖୋଲେ ଝାକର ଯିବା ବେଲେ। ତ ସବୁ ବର୍ଷ ହେନ୍ତି ହେନ୍ତି ହୁଏ। ତାପରେ କିଛି ବର୍ଷ ତଳର କଥା ଏଇଟା ଗୋଟେ ଘଟଣା ଯେ ନିକେ ଝାକର ଗଲା ଆରୁ ସେ ଭିତରୁ ଆର୍ ନି ବାହାରି ନା ପରେ। ଭିତରେ ଗଲା ଆରୁ ପଶିଗଲା ଯେ ଆର୍ ନି ବାହାରି ପରେ, ସେ କବାଟ ବନ୍ଦ ହେଇଗଲା ପରେ। ତ ସେଦିନନୁ ସେ କବାଟ ନିକେ ପଥର ପାଲଟି ଯାଇଛେ ତାର ମାନେ। ତ ଇ ବାଟକେ ସିନେରୀ ଆଗକେ ଅଛେ। ତ ସେଥିର୍ ଲାଗି ନିକେ ସେ କବାଟ ପାଲଟି ଯାଇଛେ, ସେଟା ପଥର ହେଇଯାଇଛେ। ସେ ପାଖକେ ଏବେ ଆର୍ ଲୋକ ପୂଜା ପାଠ କରି ନି ଯିବାର ନା, ସେ ଝାକର ଯେହେତୁ ସେ ଜାଗା ଅଛି।
ଅଛି, ସେ ଜାଗା ଦେଖବାକେ ମିଲବା ଆଜି।
ଦେଖବାକେ ମିଲବା।
ଠିକ ଅଛି।
ତ ସେଥିର୍ଲାଗି ଜାଗାର ନାଁ ହଉଛି କପାଟ ଦର।
ଆରେ ଭିତରକେ ଯେନ୍ ଛିଙ୍ଗଲି ଛିଙ୍ଗୁଡ଼ା ଯିବ ବୋଇଲେ
ଆମର ଆଲୋକ ପାର୍ଟନର ଯାଇ ପାରବେ।
ଛିଙ୍ଗଲି ଦେଖମା।
ନାଇଁ ନାଇଁ ନାଇଁ, ବହୁତ ବଡ଼ ହଣ୍ଟେଡ ପ୍ଲେସ୍ ମାନକେ ଯାଏସନ୍।
ଛିଙ୍ଗଲି ଦେଖମା।
ଗୋଟେ ପାୱାର ଲେଲା ବେଲେ, ପାୱାର ଚଢ଼ଲା ବେଲେ ଆମର ପାର୍ଟନର ଯାଇ ପାରସନ୍। ଫୁଲ ପାୱାର। ଆଲୋକ ଯାହା ବି ପୁରା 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 ଫେମସ ହେଇଯିବା ଭିତର ଗଲେ।
ଦିଲେ ଦେଲା ବେଲେ
ଫୁଲ ପାୱାର ଯିବା।
ମୁଇଁ ପଥର ଗଲେ ପେନ୍ ପୁରା।
ଆଉ ଦେଶୀ ମାରଲେ ଆମର ଆଲୋକ ପାର୍ଟନର ଯାଇ ପାରସନ୍ ଯେ ରନ୍ଧା ହିନ୍ଦି ହଁ, ସିଓର ସିଓର।
ରନ୍ଧା ଟିକେ ଆନ।
ବୁଲି ଆସିଛୁଁ, ଟାଇମ୍ ସତ୍ ନି କରବ, ଗାଧବାର ଅଛି। 2:57 ହେଲାନ। ସବେ ତ ୟୁଟ୍ୟୁବର ବ୍ଲଗର ମାନେ ସମସ୍ତେ ଅଛନ୍। ଦେଖ, ଆମର ଏରିଆ ବେଲ୍ କେନ୍ତା ଲାଗୁଛି ମିତ? ହଁ, ଏକ ନମ୍ବର ନି ବୋଲବ, ଆର୍ ଟିକେ ନମ୍ବର ଦେବ।
ଏକ ନମ୍ବର ଅଛି ବେଲ୍।
ଠିକ ଅଛି, ଚାଲ।
ପ୍ଲସ୍ତର କଲେ ଏକ ନମ୍ବର ହେଲା।
ଇନା କେ କାମ ପ୍ଲସ୍ତର କରବ, ଘରେ ହି ବେଲ୍ କେ ପ୍ଲସ୍ତର କରବ। ଚାଲ।
କ୍ୟାଟାର କହିବେ ତା ଗାଇସ୍ ନେ। ହାଏ ଦର୍ଶକ ବନ୍ଧୁ, ଦେଖି ପାରୁଥିବେ।
ବଜା ବି ବାଜୁଛେ।
ବଜା ବି ବାଜୁଛେ।
ହଁ।
ଆର୍ ଦେଖି ପାରୁଥିବେ ଏଟା କପାଟ ଦୋର।
କପାଟ ଦୋର।
ଆର୍ ପହଞ୍ଚି ଯାଇଛୁ।
ବହୁତ ବଢିଆ ଲାଗୁଛେ।
ଆମର ପାର୍ଟନରର 100K subscriber ପୁରା ହେଲେ, ତା ସଙ୍ଗେ ସିଲଭର ବଟନ ବି ଆସିଛି।
ବହୁତ ବହୁତ ଧନ୍ୟବାଦ ସବକେ।
ଏଟା କେକ୍ ରେଡି ହେଲାନ। ସବେ କହୁଛନ୍, ମୁଇଁ ନାଇଁ କହେନ ଭାଇ। ସବେ ଏଟା ବ୍ଲଗର, ସେଟା ଆମର ବ୍ଲଗର, ଏଟା ସବୁ ବ୍ଲଗର, ଏଟା ବ୍ଲଗର, ଏଟା ବ୍ଲଗର, ଏଟା ବ୍ଲଗର, ଏଟା ବ୍ଲଗର, ଏଟା ବି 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 ବ୍ଲଗର।
ସବୁ ବ୍ଲଗର।
ଆ ଦେ ବ୍ଲଗର କାଁ କରୁଛନ୍ ଯେ ପଛେ ଜାନୁ। ଆ ଦେ ଗୋଟେ ଗାନାକାର।
ଆକ୍ଚୁଆଲି ମୁଇଁ ବ୍ଲଗିଂ ନି କରେ।
ବ୍ଲଗିଂ ନି କରତ, ବ୍ଲଗିଂ କରସତ।
ଆମେ ବୋଡ଼େନ ବ୍ଲଗର ଦୁଇ ଲୋକ।
ଦୁଇ ଲୋକ। ସିନାପାଲି ଆର୍
ସିନାପାଲି, ମୁଇଁ ବୋଡ଼େନ।
ହେନ୍ଦି କେଁ?
ଆମେ ନାଟ ଚ୍ୟାନେଲ ହୋ।
ନାଟ ଚ୍ୟାନେଲ।
ନାଟ ଚ୍ୟାନେଲ, ମୋର ନାଟ ଚ୍ୟାନେଲ, ନାଟ ଅପଡେଟ୍ ଦେସି।
ତମେ ବୋଡ଼େନ ବ୍ଲଗ ତ?
ମୁଇଁ ସିନାପାଲି ବ୍ଲଗ ବୋଡ଼େନ।
ହଁ। ନାନୀ, ଆମର କେକ୍ ରେଡି ହେଲା ଦେଖ। ଆଉ ଏଇଟା ଗୋଟେ ଧନ୍ୟବାଦ ଦେମି କି ସକାଲୁ କେକ୍ ଆନନୁ, ଦିନର 3 ବାଜଲାନ, ଫେର ବି କେକ୍ ବହୁତ ବଢିଆ ଅଛେ। ତାହେଲେ କଳାକାର ୱାର୍ଲଡ 100K subscriber.
ଜୁହାର, ଜୟ ମା ସମଲେଇ। ତ ଗାଇସ୍, ଆମେ ଆଜିକା କବାଟ ଦରକେ ଆସିଛୁଁ ଗୋଟେ ସେଲିବ୍ରେସନ କରବାର୍ ଲାଗି। କ୍ୟା ବେଲେ ଏଇଟା ହେଲା କଳାକାର ୱାର୍ଲଡ, ଯେନ୍ କି ତାଙ୍କର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଫେସବୁକ୍ ଅଛି, ଆରୁ ଇନଷ୍ଟାଗ୍ରାମରେ ବନାସନ୍। ଆଉ ତାଙ୍କର ଫାଇନାଲି 100K subscribe ହେଇଛନ୍, ସେଟା ତମର ସପୋର୍ଟରୁ। ଆଉ ସେ ବନାସନ୍ ଯେ କୀର୍ତ୍ତନର ୟା ଫିର୍ କଳାକାର ମାନଙ୍କର ସବୁ
ଯେତେ ବି ଆମର ଯେତେ ବି ଆର୍ଟିଷ୍ଟ କଳାକାର ଅଛନ୍,
ହଁ, ସବକର ବନାସନ୍। ତ ଫାଇନାଲି ତାଙ୍କର 100K ହେଇଛନ୍, ତ ପହଲା ତ କଂଗ୍ରାଚୁଲେସନ୍ ହେଲା।
ବହୁତ ଧନ୍ୟବାଦ ସବକେ।
ଆଉ ପୁରା ପଶ୍ଚିମ ଓଡ଼ିଶାକେ ଯେନ୍ତା କି ଏଇଟା thanks ନି ହେ, କ୍ୟା କରି ପଶ୍ଚିମ ଓଡ଼ିଶା ବାଲେ ବେଶୀ ଦେଖସନ୍ ମେନ୍ କରି। ତ ଇହାଦେ ସେଲିବ୍ରେସନ୍ କର୍ମା, କେକ୍ ଆନା ହେଇଛେ, ଆଉ ପାର୍ଟିରେ ବି ଆମର ଚାଲୁଛେ। ଯେତେ ବି ଅଛନ୍ ନା, ଗୋଟେ ଗୋଟେ ଆର୍ଟିଷ୍ଟ ହେ, ଗୋଟେ ଗୋଟେ କ୍ରିଏଟର ହେ, ନି କେଁ? ସବୁ ଗୋଟେ ୟୁଟ୍ୟୁବର ହେ। ତ ଇହାଦେ ଆମେ ତାଙ୍କର ସେଲିବ୍ରେସନ୍ କର୍ମା। ଆଉ ଇ ସବୁ ସକ୍ସେସ୍ ଇଏ କାର୍ ଲାଗି? ପବ୍ଲିକ ଲାଗି।
ପବ୍ଲିକ ଲାଗି।
ନି କେଁ?
ଟିଙ୍କୁ ଧର।
ତ ଇ ସବୁ କେକ୍ ଯେନ୍ଟା ଅଛି, ଏଟା ଖାସ କରି ପବ୍ଲିକ ଲାଗି କଟା ହେବା। ତ ଚାଲ ସେଲିବ୍ରେସନ୍ କର୍ମା। ସୁନୀଲ, କିଛି କହିବା ଚାହବ?
ପୁରା ସବକେ ତ ପହଲା thank you so much କି ଆମର କଳାକାର ୱାର୍ଲଡ ୟୁଟ୍ୟୁବ ଚ୍ୟାନେଲ କେ 100K subscriber complete ହେଲା। ଆଶା କରୁଛେଁ ଏନ୍ତା ଧୀରେ ଧୀରେ ନେଇକରି ମିଲିୟନରେ ବି ପହଞ୍ଚାବେ ବୋଲି। ଆର୍ ଯେତେ ବି ଆମର ଏରିଆର କଲା ଅଛି, କଲା ସଂସ୍କୃତିକେ ବଞ୍ଚେଇକି ରଖୁଛନ୍ ଆମର କଳାକାର ୱାର୍ଲଡ ୟୁଟ୍ୟୁବ ଚ୍ୟାନେଲ, ସେନ୍ତା ବହୁତ ସାରା ୟୁଟ୍ୟୁବ ଚ୍ୟାନେଲ ବି ଅଛି, ତ ସବକେ ସବକର ସପୋର୍ଟ ଦରକାର। ତ ସବେ ମିଶିକି ଅଛନ୍, ସବକରଟା ଦିନେ ନା ଦିନେ ମିଲିୟନ କେ ପହଞ୍ଚେଇବା, 100 କେ ସବକଟା ପହଞ୍ଚେଇବା ଆଶା ଅଛି।
ଆରୁ ଗୋଟେ ଜିନିଷ, ବହୁତ ମୁଁ ଭିଡ଼ିଓ ଦେଖସି କି ଇ ବୋଲତିସି ମୁଁ କଳାହାଣ୍ଡିର, ଇ ବୋଲତିସି ମୁଁ ବଲାଙ୍ଗୀରର, ମୁଁ ନୂଆପଡ଼ାର, ହେନ୍ତା ନି ହେବାର କଥା ଭାଇ। କେଁ କରି କଳାକାର ମତଲବ ନିକେ ସବେ ସମାନ ହେ, ନାଇଁ କେଁ ହୋ? କେବେ ଡିଷ୍ଟ୍ରିକ୍ଟ କେ ନେଇକରି ଭାଗ ନି କର। ଆମେ ନୂଆପଡ଼ା ବଲାଙ୍ଗୀର ଆମେ କେବେ କହି ନା, ଆମେ ପୁରା ଭେଇ ଭାଇ ରହେସୁଁ, ଭେଇ ବହେନ ଯେନ୍ ଆମେ ପୁରା ଏକ ହେଇକରି ରହେସୁଁ। ଆମେ କାହାକେ ଏନ୍ତା ନାଇଁ ଭାବୁ କି ଆମନୁ ଆଗକେ ବଢ଼ିଛୁ, ଆମେ ସପୋର୍ଟ ନି କରୁ। ନାଇଁ ଭାଇ, ସପୋର୍ଟ ତମେ ଯଦି କରିଥିବ କାହାକେ, ତବ ଯାକେ ତମେ ଯଦି କେବେ ଡାଉନ୍ ହବ ସେ ସପୋର୍ଟ କରବା। ତ ହମେଶା ଭାବ କି ସେ ସପୋର୍ଟ କରୁ, ଆଉ ସେ ବି ଆମକୁ ସପୋର୍ଟ କରୁ।
ନିହାତି ଭାବେ।
କେବେ ବି ଭାଗ ନି କର। ପଶ୍ଚିମ ଓଡ଼ିଶା ଆରୁ ଓଡ଼ିଶା ଯେନ୍ ଆମର ଅଛି, କହୁଛେ କଥାକେ, ଭାଗ ହେଇ ସାରିଛେ, ଲେକିନ୍ ଆମେ ଡିଷ୍ଟ୍ରିକ୍ଟ ହିସାବେ କେବେ ଭାଗ ନି କର। ସେଟା ଯେବେ ଏକ ହେଇ ରହିବ, ତାପରେ ଯାଇ କୋଶଲ ରାଜ୍ୟ ହେବା, ନାଇଁ ସେ କେଁ? ତ ଫିଲହାଲ ଚାଲ। ତାହେଲେ ଏକ ଥର ଜୟ ମା ସମଲେଇ, ଜୟ କୋଶଲ।
Happy 100K celebration. ଏ ବୁଆ ରେ। To you.
ପହଲା ମୋର 1 ଲାଖ ପୁରଲା।
ପହଲା କୁହାବା, କହିଦିଅ।
ତ ଆଜି ପୁରା କୀର୍ତ୍ତନ ପାର୍ଟି ବାଲେ ଲାଗି।
ହଁ, ପୁରା ଯେ କଟିଂ ଚାଲିଛେ।
ୟୁଟ୍ୟୁବର ବାହାରୁ। ତ ଗାଇସ୍, ଫାଇନାଲ କେକ୍ କଟିଂ ସରିଗଲା, ତ ଗୁଏତି ଆମେ କାଟୁଛୁ ଏଇଟା, ତ କିଛି କଥା
ଚલો, କଂଗ୍ରାଚୁଲେସନ ଫର 100K।
ଆଜି 100K ପୁରି ଯାଇଛେ। ସେଥିଲାଗି ମୁଇଁ ଆଜି ଟିକା ଗୋଟେ ଦଉଛେ।
ହଁ, ଇଆଡ଼େ ଦେଖ।
ଓ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ।
କାଣା ବୋଲୁଛନ୍, ଯାହାକେ ଜାଣା ମିଲୁ, ମତେ ତ କେକ୍ ମିଲଲା, ଖାଇନି ବି, ମାଖନି ବି। କାଁ ଚିନ୍ତା ହଉଛେ ଏଠି?
ଆଉ ଆମର ସୁନୀଲ ପାର୍ଟନର ବି ବହୁତ ଜଲ୍ଦି 100K ହେବେ।
ବହୁତ ଜଲ୍ଦି।
ତ ସପୋର୍ଟ।
ପହଲା ଆମର ପାର୍ଟନର ହେବେ।
ଯାର ହଉ ଭାଇ, ସବେ ସମାନ।
ସମାନଟେ।
ତ ଆମେ ଚାହମା କି ଯଦି ଆମେ ମେହନତ କରୁଛୁ, ତମେ ସପୋର୍ଟ କର। ଆମେ ଆଗକେ ଯିମା ହିଁ, ତମକେ ବି ନେଇ କରି ଯିମା।
ସିଓର।
ଆମର ଓଡ଼ିଶା ହିଁ ଆଗକେ ବଢ଼ବା, ଆମର ଇଣ୍ଡଷ୍ଟ୍ରି ହିଁ ଆଗକେ ବଢ଼ବା, ନାଇଁ?
ପୁରା, ପୁରା।
ତ ସବକେ thank you so much.
ଦେଖ ଭାଇ।
ମିନି ଆଇଫୋନ ହେ, ମିନି ଆଇଫୋନ।
ହଁ?
ମିନି ଆଇଫୋନ ହେ।
ଠିକ୍ ଅଛି, ଠିକ୍ ଅଛି। ସବକର ଦେଖ। ଏବେ ଦେଖମା, ସିଲଭର ପ୍ଲେ ବଟନ ରିଭିଲ କରାଯିବା। ହେଲା ଦାଦା, ହେଲା ହୋ। ଆମର ଚ୍ୟାନେଲ ଏବେ ଲାଗଲା।
ଆମର ଚ୍ୟାନେଲ, ଆମର ଚ୍ୟାନେଲ, ଆମର ଚ୍ୟାନେଲ ଲଗା, ଆମର ଚ୍ୟାନେଲ।
ଏନ୍ତା କେଁ? ହେଲା ଯେ।
କଳାକାର ୱାର୍ଲଡ ଜିନ୍ଦାବାଦ। କଳାକାର ୱାର୍ଲଡ ଜିନ୍ଦାବାଦ। କଳାକାର ୱାର୍ଲଡ ଜିନ୍ଦାବାଦ।
ୟୁଟ୍ୟୁବ ପାୱାର ଜିନ୍ଦାବାଦ। ୟୁଟ୍ୟୁବ ପାୱାର ଜିନ୍ଦାବାଦ। ସୋସିଆଲ ମିଡିଆ କେନ୍ତା ପାୱାର ଅଛି ବୁଝି ପାରୁଛ ତ ଇନୁ? ସରଲା। ଆଉ ସବୁ ଦାଦା ଭାଇମାନେ ଆସିଛେ ଦେଖୁଛନ୍। ଭଲ ଲାଗୁଛେ, ଖୁସି ଲାଗୁଛେ ସବେ ଆଇଲେ। ଏନ ଭୋଜି କରୁଛନ୍ ସମସ୍ତେ। ଦେଖ, ସବେ ଅଛନ୍ ଏନ। ଆଡ଼େ ତ ଏଇଟା ସବୁ ୟୁଟ୍ୟୁବର ଭାଇ। ବାକି ଆମର ଏରିଆର ଯେତେ ବି କଲା ସଂସ୍କୃତି ଅଛି, ସବୁ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ବଚେଇ କରିଦେବେ। ବହୁତ ଜଲ୍ଦି ଏଇଟା କିନି କାଣା ହେବା ଜାନିଛ କିନି? ସୁନାର କଲର ହେବା। ହେଲେ ଆମର ମାଂସ ରେଡି ହେଲା, ଇଆଡ଼େ ଭାତ ରେଡି ହେଲା, ସମସ୍ତେ ବସଲେ। ଫାଇନାଲି ଚାଲିଛେ ଖାନା ପିନା ଟାଇମ୍। ଆଉ ଟାଇମ୍ ଦେଖିଦେମି ଆପଣମାନେ ସତ୍ ନାଇଁ କରନ୍, 4:30 ହଉଛେ ନା। ଦେଖ ଭାବୁଛେଁ, ରଣା ତାକେ ଡାକଲା କେନେ କହ। ପଛେ ଆସିକରି ରଜା ମିଜରା ମାଂସ ବୁଲା ଗୋଟା ମୋର ବିହାତି ଡାକମି ବୋଲଛେ। ତମେ ମୋର ବିହାତି ଖାବା କି ନି ତ ବୁଲାବ ତ।
ରାନ୍ଧୁ ହେ, ମାଂସ ରାନ୍ଧୁ ହେ।
ରାନ୍ଧୁ ହେ। ଠିକ୍ ଅଛି। ଆମର ଭାତ ଆସଲା, ଭାତ ସାଙ୍ଗେ ଚିକେନ ଆଉ ବହୁତ ବଢ଼ିଆ ଦାଏଲ, ଭାତ ଦାଏଲ ହେଇଛେ। ଆଉ ସମସ୍ତେ ବସିଛନ୍, ସବେ ବ୍ଲଗ ବନଉଛନ୍, କିଏ କାର କଥା ଶୁଣମା, ମୁଇଁ ବି ଡାଉଟ ଲାଗଲାନ। କହୁନ ଆମର ପାର୍ଟନର ବି ବିଜି ହେଇଗଲେନ ଏବେ। ଏଇ ଦେଖ, ପୁରା ସମସ୍ତେ ଦେଖେଇ ସାରନୁ, ଟାଇମ୍ 5 ବାଜଲାନ, ଆମେ ବାହାରିବାନି ତାଲି। ସ୍ପେଶାଲ thank ଦାଦାକେ, ଆଉ ଆଗକେ ବି ଏନ୍ତା ବଢ଼।
ସବକେ ପହଲା ଧନ୍ୟବାଦ।
ଆସଲେ, ସମୟ ବାହାର କଲେ।
ଆକ୍ଚୁଆଲି ଧନ୍ୟବାଦ, କେଁ କାଜେ କି ଆମେ ଖୁବ୍ ଦୂର ନୁ ସିନାପାଲି, ଆମକେ ହେଲେ 60 କିଲୋମିଟର।
ଆରୁ ମହେନ୍ଦ୍ର ଦାକେ ବି ବହୁତ ବହୁତ ଧନ୍ୟବାଦ। ସିନାପାଲି ବ୍ଲକ ଆସିଛନ୍।
ଭୁଜି ଭୁଜା ସବୁ ସରଲା, ସବୁ ଜିନିଷ ବହୁତ ବଢ଼ିଆ ନା। ମୁଇଁ ପ୍ରଶାସନକେ ଗୋଟେ ଜିନିଷ ରିକ୍ୱେଷ୍ଟ କରବି, ଏତେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଅଛେ, ଲୋକ ଏତେ ସାରା ଲୋକ ଏନେ ପିକନିକ କରି ଆସୁଛନ୍, ରାସ୍ତାଟେ ଭଲଟା ନାଇନ। ଦେଖ, ପାଣି ଯାଉଛେ, କିଛି ଗୋଟେ କରି କରି ବି ବେଶୀ ନି ହେଲେ ବି 5 ଫୁଟର ଓଭର ବ୍ରିଜଟେ ହେବାର କଥା, ବେଶୀ ନି ହେଲେ ବି। ପୁରା ପୁରା। ତ ଯେନ ବି ଦେଖୁଛନ୍, ହଁ, କୁହ ସେ ଦେଖନ୍ କେତେ ଗାଡ଼ି ଆସୁଛେ, ଏତେ ଗାଡ଼ି ସବୁ ହେବା। ଦେଖ, ଦେଖ କେତେ ବଢ଼ିଆ ଲାଗୁଛେ। ବାକି ଯିବାର ଆସବାର ଲାଗି ରାସ୍ତାର ସୁବିଧା ନାଇନ, ପାଣି ଭିତରେ ଗାଡ଼ି ମାନେ ନେବାର ପଡୁଛେ, ଲୋକ କେତେ କଷ୍ଟ ପାଉଛନ୍। ତ ମୁଇଁ ଗଭର୍ନମେଣ୍ଟକେ ରିକ୍ୱେଷ୍ଟ କରବି, ଇନ ଗୋଟେ କିଛି ନାଇଁ ହେଲେ ବି 5-10 ଫୁଟର ଓଭର ବ୍ରିଜଟେ ଦିଅନ୍, ପାଣି ବି ବେଶୀ ନି ଯାଏ ଇନ। ତ ଇନ ବହୁତ ବଢ଼ିଆ ଜାଗା ଅଛେ, ଲୋକ ଆସି ପାରବେ, ଦେଖି ବି ପାରବେ। ଦେଖନ୍, ପୁରା ଫୁଲ୍ ଆଡଭେଞ୍ଚର। ଦେଖ, ପୁରା ଫୁଲ୍ ଆଡଭେଞ୍ଚର ସମସ୍ତେ। ବାକି ହେଥିଲାଗି ରିକ୍ୱେଷ୍ଟ ହେ, ଇନ ରାସ୍ତାଟେ ଦିଅନ୍ ଗଭର୍ନମେଣ୍ଟ ନୂଆପଡ଼ା ଡିଷ୍ଟ୍ରିକ୍ଟର। ଲାଷ୍ଟରେ ଆମର ସଲା ଆସୁଛନ୍ ନା ହୋ, ସଲା, ଭଲ ଲାଗଲା? ଏଦେ କେନ୍ତା ମି ତ ଭଲ ଲାଗଲା?
ପୁରା ସରିଗଲା, ଖତମ।
ସତ୍ କଥା କହଲ। ବାକି ରାସ୍ତାଟେ ହେବାର କଥା ଭଲସେ, ନାଇଁ କେଁ? ଗଭର୍ନମେଣ୍ଟକେ ରିକ୍ୱେଷ୍ଟ ହେ କି ନିହାତି ଭାବରେ ଫଲୋଟେ ବି ହେବାର କଥା, ସବସ୍କ୍ରାଇବଟେ ବି ହେବାର କଥା।
ହଏ।
ହଏ।
ପୁରା ବ୍ୟାଣ୍ଡ ବାଜିବା। ଶୁଣିଛ ତ?
ଆମେ ପହଞ୍ଚନ ଦେଖ ଉପକା ଗଙ୍ଗାକେ। ତ ବାହାରେ ଚପଲ ରଖ, ଭିତରକେ ଏଣ୍ଟ୍ରି କର। ଇନ ଏନି ଟାଇମ୍ ପାଣି ବାହାରୁଥିସି। ଦେଖ ଗରମ ପାଣି, ଏ ଦେଖ, ଇଥି ପୁରା ଗରମ ପାଣି ଏନି ଟାଇମ୍ ବାହାରୁଥିସି। ଦେଖ, ଏଇଟା ଅଛି ଉପକା ଗଙ୍ଗା ଯାତ୍ରା ଅଭିମୁଖେ, ସବୁ ଇନ ଲେଖା ହେଇଛେ। ଦେଖ, ବହୁତ ବଢ଼ିଆ। ଇନ ଏନି ଟାଇମ୍। ଦାଦା, ଇନ ପୁରା କିଛି ଟିକେ କହ, କାଣା ଆକ୍ଚୁଆଲି ପୁରା ଏନି ଟାଇମ୍ ଗରମ ପାଣି ବି ବାହାରୁଛି କେମିତି?
ଗରମ ପାଏନ୍ ବୋଇଲେ ଯେନ୍ତା ଆମର ଆକ୍ଚୁଆଲି ଯେନ୍ତା ଆମର ପାତାଳ ଗଙ୍ଗା ଅଛି କି ନି?
ହଁ।
ତ ପାତାଳ ଗଙ୍ଗାର ସ୍ରୋତ ଏଇ ଯେନ୍ ନଦୀରେ ଏଖା ଲାଗିଥିଲା, ଏଇ ଯେନ୍ ଆମର କପାଟ ଦର ନଦୀ ଅଛି, ସେ ନଦୀରେ ହେଇଛେ।
ହଁ, ହଁ। ସେନୁ
ଆର୍ ଏଇଟା ଆକ୍ଚୁଆଲି ଉପକା ଗଙ୍ଗା ଏଥିରେ କଥା ଏଥିରେ ତାର ମାନେ ବୁଝ ବୁଝା ବୁଝ ବୁଝା ହେଇକିନା ପେନ୍
ସେନଟା ଇନେ ବାହାରୁଛି ନାଇଁ?
କମ୍ବିନେସନ ଥିସି ନା ବୋଲନ୍ତି ଇନର।
ଦେଖ, ଇନ କେତେ ସାରା ଆସିଛନ୍। ଆଉ ଏଇଟା ଆମର ଗ୍ରୁପ ବସୁଛନ୍, ଫଟୋଟା ହେମା ବୋଲି ସବେ। ଆଉ ଆମର କ୍ୟାମେରାମ୍ୟାନ୍ ବନେଇ ଦେଇଛୁ ଆମର ଦାଦାକେ, ପେଡ଼ ମାଷ୍ଟରକେ। ସିନାପାଲି ବଣଗା ନାଟକଟା ଦେଖୁଛ ଏଇନେ।
ଜୟ ଶିବ ଶମ୍ଭୁ କୈଳାସପତି କି ହର ହର ମହାଦେବ।
ଜୟ। ଜୟ।
ଅଛି ଆମର ଦାଦା ପେରାମା ଆମେ ଯେନ୍କି ଆମର ପାଖେ ଅଛନ୍ ଇହାଦେ, କେଁ କରି ଇନ ଜାନିଛନ୍, ସେ ରହୁଛନ୍। କାଣା ଅଛି ଆକ୍ଚୁଆଲି ଦାଦା ଇନର?
ଆକ୍ଚୁଆଲ ଏଟା ହଉଛେ ଝରଣାମାଲ ତାର ଗାଁ ଏ, ଉପକା ଗାଁ ବୋଲିକରି ଇନର ସ୍ଥାନର ନାଁ ଏ। ଆମେ ଯେମିତିକି ରଥଯାତ୍ରା, ବୈଶାଖ ମେଳା, ଶିବରାତ୍ରି, ଯେନ୍ ଯେନ୍ ପର୍ବ ହେବାର କଥା, 12 ମାସେ 13ଟା ପର୍ବ ଏନେ ପାଳନ କରାଯାଉଛେ। ହେଲେ ଏନେ ଦେଖବାକେ ହେଲେ ବହୁତ ଅସୁବିଧା। ଆପଣ ତ ସବୁ ୟୁଟ୍ୟୁବର ବାଲେ ସବୁ ଆସିକି ଦେଖୁଛନ୍। ହେଲେ କି ଇନେ କମ୍ୟୁନିକେସନର ବି ସୁବିଧା ନାଇଁ ନା, ଇଲେକ୍ଟ୍ରିକର ସୁବିଧା ନାଇଁ ନା। ହେଲେ ଆମେ ସରକାରକେ ଅନେକ ଥର ଜଣେ ଜଣେ ହାରିଗଲୁ, ନେଇ ଶୁଣବାର। ଏବେ ବି ବର୍ତ୍ତମାନ ଆମେ ଲିଖିତ ଆକାରରେ ବି ସରକାରକେ ଦିଆହେଇଛେ।
ଏବେ କେତେ କୋଟି ଗୋଟେ ପାସ୍ ହେଇଛି ଆଜ୍ଞା? 9 କୋଟି ଗୋଟେ ପାସ୍।
ସେଟା 10 କୋଟି ଆମେ ଲିଖିତ ଆକାରରେ ଦେଇଛୁ।
ଦେଇଛନ୍, ହଁ।
ଯେ ଇ ପ୍ରପୋଜାଲ ଏନେ ହେଲେ ବହୁତ ସୁବିଧା ହେବ ବୋଲିକରି ଆମେ ଲିଖିତ ଆକାରରେ ଦେଇଛୁ।
କମ ସେ କମ ରୋଡ ରାସ୍ତା ଟିକେ ସୁବିଧା ହେଟା ବି ନାଇଁ ନା।
ରୋଡ ରାସ୍ତା ସୁବିଧା ନେଇ ହେବାର। ବର୍ତ୍ତମାନ ଲାଗି ବ୍ରିଜ ହେବାକେ ଟେଣ୍ଡର ହେଇ ସାରିଛି ଅଲରେଡି।
ଓହୋ।
ତ ବ୍ରିଜ ଏବେ ଆରମ୍ଭ ହବା।
ବହୁତ ଖୁସିର କଥା ତାହେଲେ। ଲେକିନ ପ୍ରଶାସନକେ ଆମେ ବି କହମା କି ଜାଗା ମାନେ ଧ୍ୟାନ ଦିଅନ୍, ବହୁତ ବଢ଼ିଆ ସୁନ୍ଦର ପ୍ରକୃତି ଭରି ଯାଇଛେ।
ଆସବା ଦିନରେ ବଢ଼ିଆ ଟୁରିଷ୍ଟ ପ୍ଲେସଟେ ବନି ପାରବା, ଲୋକମାନେ ଆସି ପାରବେ। ଆଉ ଫାଇଦା କାଣା ହେବା, ଗୋଟେ ଷ୍ଟେଟ୍ କେସି, ଗୋଟେ ଡିଷ୍ଟ୍ରିକ୍ଟ କେସି ନି ମେନ୍ ତ।
ମେନ୍, ହଁ।
ହଁ, ଦେଖବ ବେଲେ କ୍ୟା କରି ଟୁରିଷ୍ଟ ଆସିବେ ବେଲେ କିଛି ନା କିଛି ସେଥିରୁ କିଛି ନା କିଛି ଲୋକ ହେଲ୍ପ ମିଲବା। ତ ଏଇଟା ଧ୍ୟାନ ଦେବାର କଥା ଆକ୍ଚୁଆଲି।